ବର୍ତ୍ତମାନ ନଜର ପକାଇବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ ବିଧାନସଭା କ୍ଷେତ୍ର ପାଇଁ ବିଜେଡି ତାର ପ୍ରାର୍ଥୀ ତାଲିକା ଜାରି କରିଛି, ତାକୁ ଆପଣ ଯଦି ତର୍ଜମା କରିବା, ଆମେ ସେଠି ଦେଖୁଛେ ବିଜେଡି ଅତି ମାପି ଚୁପି ଏଠି ଟିକେଟ୍ ମଧ୍ୟ ଦେଉଛି। ଯେଉଁ ନେତାମାନଙ୍କର ଜିତିବାର ସମ୍ଭାବନା ଅଧିକ ଯଥେଷ୍ଟ ରହିଛି, ତାଙ୍କୁ ମଧ୍ୟ ଟିକେଟ୍ ଦେଉଛି। ଏବଂ ଅଷ୍ଟମ ପର୍ଯ୍ୟାୟରେ କୁହାଯାଉଛି ବାକି 6 ଆସନ ପାଇଁ ଅଷ୍ଟମ ପର୍ଯ୍ୟାୟରେ ଅର୍ଥାତ୍ ଶେଷ ପର୍ଯ୍ୟାୟରେ ଦଳ ସବୁଯାକ ଆସନରେ ଟିକେଟ୍ ଘୋଷଣା କରିବ। ସେ ଆସନ ଗୁଡ଼ିକ ମଧ୍ୟ ଦେଖିବେ ବିଜେଡିର ଅତି ହାଇ ପ୍ରୋଫାଇଲ ଆସନ, ଅତି ଚର୍ଚ୍ଚିତ ଆସନ ଗୁଡ଼ିକ ରହିଛି। ପରେ କଥା କୁହାଯିବ, ଅଶୋକ ବଳ ମଧ୍ୟ ଆଜି ନବୀନ ନିବାସରେ ତାଙ୍କୁ ଦେଖିବାକୁ ମିଳିଥିଲା, ତାଙ୍କ ସହିତ ମଧ୍ୟ ଦୀର୍ଘ ସମୟ ଆଲୋଚନା ହୋଇଛି। ଦଳ ତାଙ୍କୁ ରିପିଟ୍ କରିବ ନା ତାଙ୍କ ସ୍ଥାନରେ ନୂଆ ମୁହଁ ଦେବ, ଆଉ ସେ ନୂଆ ମୁହଁ କିଏ ତାକୁ ନେଇ ବର୍ତ୍ତମାନ ଗୋଟେ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ହେଇପାରେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। କାରଣ ଯାଜପୁର ଯେତେବେଳେ ଗତ ଥର ଦେଖିବେ ବିଧାନ ଲୋକସଭା କ୍ଷେତ୍ର ସହିତ 7ରୁ 7 ଆସନରେ ବିଜେଡି ଜିତିଥିଲା, ତେଣୁ ଏଥର କୌଣସି ବି ରିସ୍କ ନେବାକୁ ଚାହୁଁନାହିଁ। ତେଣୁ ସେ ଆସନରେ ମଧ୍ୟ ଦଳ ସରପ୍ରାଇଜ କାର୍ଡ ମଧ୍ୟ ଖେଳିପାରେ, ଏକଥା ମଧ୍ୟ ଅସ୍ୱୀକାର କରିହେବ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆମେ ବରୀ ଆସନ କଥା କହୁଥିଲେ ପ୍ରଥମେ, ତ ଆଜିର କଥା ଆଲୋଚନା କରି ପ୍ରଥମେ ଦ୍ୱିତୀୟ କଥାକୁ ଯିବା ଯେ ଅବଶିଷ୍ଟ ଆସନ ବାକି ରହିଛି। ବରୀ କଥା ଆପଣ ଯଦି ଦେଖିବେ, ବରୀରେ ଯେହେତୁ ବିଶ୍ୱ ମଲ୍ଲିକକୁ ଦଳ ଟିକେଟ୍ ଦେଇଥିଲା, ଗତ ଥର ଯେତେବେଳେ ସୁନନ୍ଦା ଦାସ ଥିଲେ, ଦଳ ସେଠି ତାକୁ ଗୋଟେ ବିଶ୍ୱ ମଲ୍ଲିକ ବଡ଼ ଫାଇଟ୍ ଦେଇଥିଲେ, ପ୍ରାୟ 69,000 ଭୋଟ ମଧ୍ୟ ପାଇଥିଲେ। କିନ୍ତୁ ଯେତେବେଳେ କି ଦେବାଶିଷ ନାୟକ ବିଜେପି କ୍ୟାମ୍ପକୁ ଯାଇଛନ୍ତି, ତେଣୁ ସେ ଅଞ୍ଚଳରେ ଯେହେତୁ ଦେବାଶିଷ ନାୟକଙ୍କର ନିଜର ଗୋଟେ କିଛି ଭୋଟ ମଧ୍ୟ ଥିଲା, ବିଜେଡିର ମଧ୍ୟ ଟାଣୁଆ ଚେହେରା ଭାବେ ପରିଚିତ ଥିଲେ, ତେଣୁ ଏଭଳି ସ୍ଥିତିରେ ଜଣେ ଯୁବ ଚେହେରାଙ୍କୁ ଦଳ ଟିକେଟ୍ ମଧ୍ୟ ସେଠି ଦେଇଛି। ଅର୍ଥାତ୍ ଯାଜପୁର ସମୀକରଣ କଥା କହିବେ, ଯାଜପୁର ଜିଲ୍ଲା ବା ଯାଜପୁର ସଂସଦୀୟ କ୍ଷେତ୍ରରେ କୌଣସି ପରିସ୍ଥିତିରେ ଦଳ ରିସ୍କ ନେବାକୁ ଚାହୁଁନାହିଁ। ଯେଭଳି ଗତଥର ଗୋଟେ କ୍ଲିନ୍ ସୁଇପ୍ କରିଥିଲା, ଏଥର ହୁଏତ ସେଇ ଷ୍ଟ୍ରାଟେଜି ନେଇ ଦଳ ମଇଦାନକୁ ଆଣିଛି ବିଭିନ୍ନ ପ୍ରାର୍ଥୀଙ୍କୁ। ସେଇ କ୍ରମରେ କୁହାଯାଉଛି ମିଶୋ ମଲ୍ଲିକଙ୍କ ପରି ଜଣେ ଯୁବ ଚେହେରା, ଟାଣୁଆ ଚେହେରାକୁ ଦଳ ଟିକେଟ୍ ଦେଇଛି, କାରଣ ଦେଖିବେ ସେ ମଧ୍ୟ ବିଜେଡିରେ ମିଶିଥିଲେ ଏବଂ ଦଳ ତାଙ୍କୁ ମଧ୍ୟ ନିରାଶ କରିନାହିଁ। ଆପଣ ଆଲୋଚନା କରୁଥିଲେ ଯେତେବେଳେ ଆଉ ବାକି ଆସନ କଥା କହିବେ, ଖଣ୍ଡପଡ଼ା କଥା ଯେତେବେଳେ ଦେଖନ୍ତୁ, ଖଣ୍ଡପଡ଼ା ଆସନ ମଧ୍ୟ ଗୋଟେ ହାଇ ପ୍ରୋଫାଇଲ ଆସନ। ସୌମ୍ୟ ପଟ୍ଟନାୟକ ମଧ୍ୟ ସେଠୁ ପ୍ରାୟ ଲକ୍ଷେରୁ ଅଧିକ ଭୋଟ ପାଇଥିଲେ, ପ୍ରାୟ କୁହାଯାଉଛି 82,000 ଭୋଟରୁ ଅଧିକ ବ୍ୟବଧାନରେ ମଧ୍ୟ ଜିତିଥିଲେ। ଏଥର ଯେତେବେଳେ ସିଏ ଆସନକୁ ନେଇ ଅଙ୍କ କଷା ଚାଲିଛି, ଅନୁଭବ ପଟ୍ଟନାୟକ ପୂର୍ବତନ ବିଧାୟକ, ସେ ମଧ୍ୟ ରେସ୍ରେ ଅଛନ୍ତି। ୟାର ଭିତରେ ଚର୍ଚ୍ଚା ହେଉଛି ଯେ ସୌମ୍ୟ ପଟ୍ଟନାୟକଙ୍କ ସହିତ ବା ବିଜେଡି ଆଉ ସୌମ୍ୟ ପଟ୍ଟନାୟକ ଉଭୟ ଉଭୟଙ୍କ ସହିତ ଗୋଟେ ଆଲୋଚନା ଚାଲିଛି। ତ ଉଭୟ ଉଭୟଙ୍କ ଆବଶ୍ୟକତା ଦୃଷ୍ଟିକୋଣରୁ ଏ ଆସନରେ ମଧ୍ୟ ବିଜେଡି ପୁନର୍ବାର ଗୋଟେ ସରପ୍ରାଇଜ ଖେଳିପାରେ। ହୁଏତ ସୌମ୍ୟ ପଟ୍ଟନାୟକ ରିପିଟ୍ ସମ୍ଭାବନା ମଧ୍ୟ ଗୋଟେ ଯଥେଷ୍ଟ ରହିଛି, ବା ଅର୍ଥାତ୍ ସେ ମଧ୍ୟ ଦଳକୁ ପୁନର୍ବାର ବ୍ୟାକ୍ କରିବାର ମଧ୍ୟ ଗୋଟେ ଅଙ୍କ କଷା ମଧ୍ୟ ଚାଲିଛି। ରାଜନୈତିକ ସମୀକ୍ଷକମାନେ ଏକଥା ମଧ୍ୟ ବିଚାର ମଧ୍ୟ କରୁଛନ୍ତି। ଭୋଗରାଇ ଆସନ କଥା କହିବେ, ଭୋଗରାଇ ଆସନ ଅନ୍ତ ଦାସ ମଧ୍ୟ ପୂର୍ବତନ ମନ୍ତ୍ରୀ, ଟାଣୁଆ ଚେହେରା, ପୁରୁଖା ଲିଡର, ଅନୁଭବୀ ନେତା। ସିଏ ବର୍ତ୍ତମାନ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ହୁଏତ ଦୂରେଇ ଯିବାକୁ ସେ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ସେହି କ୍ରମରେ ତାଙ୍କ ପୁଅ ଅଭିଜିତ ଦାସଙ୍କ ପାଇଁ ମଧ୍ୟ ସେ ନବୀନ ନିବାସରେ ଲବି କରୁଥିଲେ। କିଛି ଦିନ ପୂର୍ବରୁ ଆମେ ବାପ ପୁଅଙ୍କୁ ମଧ୍ୟ ନବୀନ ନିବାସରେ ଦେଖିଥିଲୁ। କିନ୍ତୁ ସେଠି ଯୁବ ଚେହେରା ଗୌତମ ବୁଦ୍ଧ ଦାସ ମଧ୍ୟ ରେସ୍ରେ ଅଛନ୍ତି। ହୁଏତ ସେଠି ଦଳ କାହାକୁ ଭରସା କରୁଛି ତା ମଧ୍ୟ ସେଠି ଗୋଟେ ପ୍ରକାର ଅଙ୍କ କଷା ମଧ୍ୟ ଚାଲିଛି। ଏଇଭଳି ଦେଖିବେ ଯେଉଁ ଆସନ ଗୁଡ଼ିକ ବର୍ତ୍ତମାନ ବି ବାକି ରହିଛି, ନୀଳଗିରି ଆପଣ କହିବେ ସୁକାନ୍ତ ନାୟକ, ସନ୍ତୋଷ ଖଟୁଆଙ୍କ ଭିତରେ ସେଠି ମଧ୍ୟ ଯେଉଁ କନଫ୍ୟୁଜନ ରହିଥିଲା, କୁହାଯାଉଛି ସୁକାନ୍ତ ନାୟକ ଯେହେତୁ ବିଜେପି ଛାଡ଼ି ପୁନର୍ବାର ବିଜେଡିରେ ମିଶିଛନ୍ତି, ଦଳ ତାଙ୍କୁ ମଧ୍ୟ ନିରାଶ କରିବ ନାହିଁ। ଆମେ ଦେଖିଛୁ, କାରଣ ଅନ୍ୟ ଯେଉଁ ନେତାମାନଙ୍କୁ ଦଳ ମଧ୍ୟ ଆଣିଛି ଭିନ୍ନ ଦଳରୁ, ତାଙ୍କୁ ମଧ୍ୟ ଟିକେଟ୍ ଦେଇଛି, ନିରାଶ କରିନାହିଁ। ହୁଏତ ସୁକାନ୍ତ ନାୟକଙ୍କୁ ଦଳ ମଧ୍ୟ ସନ୍ତୁଷ୍ଟ କରିପାରେ ନୀଳଗିରି ଆସନରେ ପୁନର୍ବାର ଟିକେଟ୍ ଦେଇ, କିମ୍ବା ସନ୍ତୋଷ ଖଟୁଆଙ୍କୁ ଦଳ ପୁନର୍ବାର ଭରସାକୁ ନେଇପାରେ। ତା ମଧ୍ୟ ଦେଖିବେ ବିଜେଡିରେ ଗୋଟେ ପ୍ରକାର ଭିନ୍ନ ଦିଗକୁ ନେଇ ଯେହେତୁ ବିଚାର ବିମର୍ଶ କରୁଛି, ଏ ଇକ୍ୱେସନକୁ ମଧ୍ୟ ଦଳ ବିଚାର କରିପାରେ। ତେଣୁ ଶେଷ ପର୍ଯ୍ୟାୟରେ ଯେଉଁ ଆସନ ଗୁଡ଼ିକ ବାକି ରହିଲା ତା ଅତି ଚର୍ଚ୍ଚିତ ଆସନ, ଆଉ ବିଜେଡିର ସେ ଆସନରେ ମଧ୍ୟ ବଡ଼ ଦଖଲ ମଧ୍ୟ ରହିଛି। ଆଉ ବିଜେଡି ସେ ଆସନରେ ଯେହେତୁ ଦୀର୍ଘ ଦିନ ହେବ ନିଜ ଦଖଲରେ ରଖି ଆସୁଛି, ତେଣୁ ସେ ଆସନକୁ ବିଜେଡି କୌଣସି ପରିସ୍ଥିତିରେ ବି ହାତଛଡ଼ା କରିବାକୁ ଚାହିଁବ ସେଭଳି ଟାଣୁଆ ଚେହେରା
ବିଲକୁଲ, ଏବଂ ବାକି ଥିବା ଆସନରେ କେବେ ଦଳ ପ୍ରାର୍ଥୀ ଘୋଷଣା କରିବ ତା ଉପରେ ସମସ୍ତଙ୍କ ନଜର। ଏବଂ ଆଜି ଯେଉଁ 6ଟି ଆସନ ଘୋଷଣା କରାଗଲା, ଏ ଆସନରେ ମଧ୍ୟ ହୁଏତ ବିଜେଡିର ଅଙ୍କ ଛିଣ୍ଡୁ ନଥିଲା ବା ଦଳ କ'ଣ ନିଷ୍ପତ୍ତି ନେବ ସେ ସମ୍ପର୍କରେ ବିଚାର ବିମର୍ଶ କରୁଥିଲା, ସେଥିପାଇଁ ଏସବୁ ଆସନରେ ପ୍ରାର୍ଥୀ ଦେବା ବିଳମ୍ବ ହୋଇଛି। ଏବଂ ସପ୍ତମ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ। ଯେମିତି ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, କାକଟପୁରରୁ ତୁଷାରକାନ୍ତି ବେହେରା ନିର୍ବାଚନ ଲଢ଼ିବେ, ରଘୁନାଥପାଲିରୁ ଅର୍ଚ୍ଚନା ରେଖା ବେହେରା, ହିନ୍ଦୋଳରୁ ମହେଶ ସାହୁ, ବରୀରୁ ବିଶ୍ୱରଞ୍ଜନ ମଲ୍ଲିକ, ବାଙ୍ଗରିପୋଷିରୁ ରଞ୍ଜିତା ମାରାଣ୍ଡି, ବାଲିକୁଦା ଏରସମାରୁ ଶାରଦା ପ୍ରସାଦ ଜେନା। ଅର୍ଥାତ୍ 6 ଜଣଙ୍କ ନାଁ ଘୋଷଣା କରିଛି ବିଜୁ ଜନତା ଦଳ ଏବଂ 6 ଜଣଙ୍କ ଭିତରେ 2 ଜଣ ମହିଳା ପ୍ରାର୍ଥୀ ରହିଛନ୍ତି ଏବଂ 4 ଜଣ ସିଟିଂ ଏମ୍ଏଲ୍ଏ, ଅର୍ଥାତ୍ ଯିଏମାନେ ବିଧାୟକ ରହିଥିଲେ ସେମାନଙ୍କର ଟିକଟ କାଟିଛି ଦଳ। କାକଟପୁରରେ ବର୍ତ୍ତମାନ ଚିତ୍ର ସ୍ପଷ୍ଟ, କାରଣ କେବଳ କଂଗ୍ରେସ ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିନାହିଁ। ତେଣୁ କଂଗ୍ରେସ କେବେ ପ୍ରାର୍ଥୀ ଘୋଷଣା କରୁଛି ତା ଉପରେ ନଜର। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏବଂ ବିଜେଡି ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ଅବତୀର୍ଣ୍ଣ। ତୁଷାରକାନ୍ତି ବେହେରା ବିଜେଡି ଟିକଟରେ ନିର୍ବାଚନ ଲଢ଼ିବେ। ସେହିଭଳି ବାଇଧର ମଲ୍ଲିକକୁ ବିଜେପି ଭାରତୀୟ ଜନତା ପାର୍ଟି କାକଟପୁର ଆସନରୁ ପ୍ରାର୍ଥୀ କରିଛି ଏବଂ ବାଇଧର ମଲ୍ଲିକ ହେଉଛନ୍ତି ଜଣେ ଜଣାଶୁଣା ନେତା ଏବଂ ଭାରତୀୟ ଜନତା ପାର୍ଟିର ଜଣେ ବଡ଼ ସଂଗଠକ ଏବଂ କାକଟପୁର ଆସନରେ ତାଙ୍କର ଅନେକ ଦବଦବା ରହିଥିବା ଚର୍ଚ୍ଚା ହୁଏ। କାରଣ ବାଇଧର ମଲ୍ଲିକ ସାଧାରଣ ଲୋକଙ୍କ ସହିତ ଜଡ଼ିତ ରହିଛନ୍ତି। ସଭା ସମିତି, ବିବାହ, ବ୍ରତଘର ଏସବୁ ଜାଗାରେ ବାଇଧର ମଲ୍ଲିକକୁ ଦେଖିବା ପାଇଁ ମିଳିଥାଏ ଏବଂ 2019ରେ ମଧ୍ୟ ସେ କଡ଼ା ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଅର୍ଥାତ୍ କଡ଼ା ଟକ୍କର ଦେଇଥିଲେ। ତେଣୁ ଚଳିତ ଥର ବାଇଧର ମଲ୍ଲିକ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହିବ। ଏପଟେ କଂଗ୍ରେସ କେବେ ସୁଦ୍ଧା କାକଟପୁରରେ ପ୍ରାର୍ଥୀ ଦେଉଛି ତାକୁ ନେଇ ମଧ୍ୟ ଚର୍ଚ୍ଚା ଏବଂ କଂଗ୍ରେସ ଯେତେବେଳେ ପ୍ରାର୍ଥୀ ଘୋଷଣାରେ ବିଳମ୍ବ କରୁଛି, ଏହା କଂଗ୍ରେସ ପାଇଁ କ୍ଷତି ଆଣିପାରେ କି, ଏ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ସେହିଭଳି ବରୀ ଆସନରୁ ଆମେ ଦେଖୁଛେ ବିଶ୍ୱରଞ୍ଜନ ମଲ୍ଲିକ ନିର୍ବାଚନ ଲଢ଼ୁଛନ୍ତି। ରଞ୍ଜିତା ମାରାଣ୍ଡି ବାଙ୍ଗରିପୋଷି ଆସନରୁ ନିର୍ବାଚନ ଲଢ଼ିବେ। ବାଲିକୁଦା ଏରସମା ଆସନରୁ ଶାରଦା ପ୍ରସାଦ ଜେନା ନିର୍ବାଚନ ଲଢ଼ିବେ। ଅର୍ଥାତ୍ ଏ କିଛି ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ ଟିକଟ କଟୁଛି ଏବଂ କିଛି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆସୁଛନ୍ତି। ଏହି କ୍ରମରେ ମହେଶ ସାହୁ ଯିଏକି ନିର୍ବାଚନ ଲଢ଼ିବେ ବିଧାନସଭା କ୍ଷେତ୍ର ପାଇଁ, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଆମେ ଶୁଣିନେବା। ଆମ ସହିତ ସତ୍ୟଜିତ ସେନାପତି ରହୁଛନ୍ତି। ସତ୍ୟଜିତ, ପ୍ରତିକ୍ରିୟା ପହଞ୍ଚାନ୍ତୁ। ମହେଶ ସାହୁ ବିଧାନସଭା ନିର୍ବାଚନ ପୁଣି ଥରେ ଲଢ଼ିବା ପାଇଁ ଯାଉଛନ୍ତି 5 ବର୍ଷ ବା 10 ବର୍ଷର ବ୍ୟବଧାନ ପରେ, ପ୍ରତିକ୍ରିୟା କ'ଣ ଆସୁଛି?
ମୁଁ ଅତୀତରେ କହିଥିଲି, ବୋଧହୁଏ ନବୀନ ନିବାସ ଗଲାବେଳେ ମୋତେ କିଛି ବନ୍ଧୁମାନେ, ଆପଣମାନଙ୍କର ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଥିଲେ, ମୁଁ କହିଲି ଦଳର ନେତାଙ୍କ ଉପରେ ବିଶ୍ୱାସ ଅଛି।
ଆଶା କରୁଛି ସତ୍ୟଜିତ ଆପଣ ଶୁଣିପାରୁଥିବେ। ମହେଶ ସାହୁ ଯେତେବେଳେ 10 ବର୍ଷର ବ୍ୟବଧାନ ପରେ ପୁଣି ଥରେ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ ଅଛି? କାରଣ ଚର୍ଚ୍ଚା ହେଉଥିଲା ଲୋକସଭା କ୍ଷେତ୍ର ପାଇଁ ସେ ପ୍ରାର୍ଥୀ ହୋଇପାରନ୍ତି, କିନ୍ତୁ ତାହା ହେଲା ନାହିଁ। ଦଳ ତାଙ୍କୁ ବିଧାନସଭା ଆସନରେ ସୁଯୋଗ ଦେଉଛି, ହିନ୍ଦୋଳ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏ କଥା, ଏ ଖବରକୁ କେମିତି ଦେଖୁଛନ୍ତି ମହେଶ ସାହୁ? କ'ଣ ପ୍ରତିକ୍ରିୟା ଆସୁଛି?
ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ପୁନର୍ବାର ବିଧାୟକ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ଆନନ୍ଦର ସହିତ ଗ୍ରହଣ କରୁଛି। ସେ
କ୍ଷମା କରିବେ, ସତ୍ୟଜିତଙ୍କ ସହିତ ଯୋଗାଯୋଗ ହୋଇପାରୁନି, ଆମେ ଯୋଗାଯୋଗ କରୁଛୁ। ଏବଂ ମହେଶ ସାହୁ ଯେତେବେଳେ ହିନ୍ଦୋଳ ଆସନରୁ ନିର୍ବାଚନ ଲଢ଼ିବେ, ଦଳ ତାଙ୍କୁ ପ୍ରାର୍ଥୀ କରିଛି, ତାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଦଳର ଏହି ନିଷ୍ପତ୍ତିକୁ ସେ କେମିତି ଗ୍ରହଣ କରୁଛନ୍ତି ଏବଂ ବିଜୟ ନେଇ କ'ଣ ସବୁ ସମ୍ଭାବନା ଦେଖୁଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ଆଜ୍ଞା, ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ ଆଜି ପ୍ରାର୍ଥୀ ଘୋଷଣା ପରେ?
ମୁଁ ତ ଦଳର ନେତା ନେତୃତ୍ୱ ଉପରେ ଭରସା ରଖିଥିଲି ଅତୀତରେ, ମୁଁ କହିଥିଲି ମଧ୍ୟ କିଛି ଦିନ ପୂର୍ବରୁ। ତେଣୁ ସେ ଦୃଷ୍ଟିକୋଣରୁ ମୋର କିଛି ଅସୁବିଧା ହେବ, ସେଇ ବିଶ୍ୱାସ ରହିଛି ଏବଂ ବିଶ୍ୱାସର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ନାଁ ଘୋଷଣା କରିଛନ୍ତି।
ସିଟ୍ ବଦଳିଲା, ଯୋଉ ସାଂସଦରୁ ବିଧାୟକ, ଇଏ ଗୋଟେ ସମସ୍ୟା ହବନି ଆପଣଙ୍କ ପାଇଁ?
7ଟା ବିଧାନସଭା କ୍ଷେତ୍ର ଭିତରେ ହିନ୍ଦୋଳ ଗୋଟେ ଅଛି, ନୂଆ ମୋ ପାଇଁ ନୁହେଁ। 2019 ମସିହାରୁ ମୁଁ ହିନ୍ଦୋଳରେ କାମ କରି ଆସିଛି, ଏବେ ବି କାମ କରୁଛି, ତେଣୁ ମୋ ପାଇଁ କିଛି ପ୍ରୋବ୍ଲେମ୍।
ସେଠି ସୀମାରାଣୀ ଥିଲେ, ସେ ଆପଣଙ୍କୁ ବିରୋଧ କରିବେନି?
ସୀମା ମୋ ଦଳର ଜଣେ କର୍ମୀ, ମୁଁ ବି ଜଣେ କର୍ମୀ। ସେ ଅତୀତରେ ବିଧାୟକ ହିସାବରେ ଦୁଇଥର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟ ନିର୍ବାହ କରିଛି। ବର୍ତ୍ତମାନ ମୋତେ ଦେଲେ, ଆମେ ଭାଇ ଭଉଣୀ ମିଶିକିରି ଅତୀତରେ ଯେମିତି ସାଂସଦ ହିସାବରେ ମୋତେ ସାହାଯ୍ୟ କରି କାମ କରିଥିଲା, ସେ ବି ମଧ୍ୟ ମୋତେ ସାହାଯ୍ୟ କରିକିରି, ଏବଂ ଆଉ ଜଣେ ଆମର ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା ଅଛନ୍ତି ଯେଉଁ ଅଶୋକ ନାୟକ, ସେ ବି ମଧ୍ୟ ମୋତେ ସହଯୋଗ କରିବ ଏବଂ ବିଶେଷ କରି ଯେକୌଣସି ସମ୍ପ୍ରଦାୟ ଲୋକ ମୋତେ ସହଯୋଗ କରିବେ। ଏବଂ ଓଡ଼ାପଡ଼ା ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ହିନ୍ଦୋଳ ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ଜନପ୍ରତିନିଧିମାନଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ମୁଁ କାହାର କ୍ଷତି କରେନି, ବରଂ ତାଙ୍କୁ ଫଳେ ପୁଷ୍ପେ ଖଣିଜ ପାଣ୍ଠିରୁ ଦେଇଛି ପଇସା, ସାଂସଦ ପାଣ୍ଠି ହିସାବରେ ଯେତିକି ମୋତେ ପ୍ରସ୍ତାବ ଦେଇଛନ୍ତି ମୁଁ ତାକୁ କାର୍ଯ୍ୟକ୍ରମ କରୁଛି।
ଆଉ ଗୋଟେ କଥା ହଉଛି ଯେ ଆପଣ ସାଂସଦ ଥିଲେ, ବିଧାୟକ ପାଇଁ କାହିଁକି ମନ ବଳେଇଲେ ନା ବିଧାୟକ ଆପଣଙ୍କୁ ଦିଆଗଲା?
ମୁଁ ମନ ବଳେଇବାର କଥା ନାହିଁ, ମୋତେ ଦଳ ଯୋଉଟା ଉପଯୁକ୍ତ ମନେ କରିଛି ମୋତେ ସେ ଦାୟିତ୍ୱ ଦେଇଛି। ମୋତେ ଅତୀତରେ ସାଂସଦ ହିସାବରେ ଉପଯୁକ୍ତ ମନେ କଲେ ମୁଁ କାମ କରୁଥିଲି, ଅତୀତରେ ନିଗମ ଅଧ୍ୟକ୍ଷ ଦାୟିତ୍ୱ ଦେଇଥିଲେ ମୁଁ କାମ କରୁଥିଲି, ଅତୀତରେ ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଅନୁଗୁଳ ଜିଲ୍ଲାର ପ୍ଲାନିଂ କମିଟି ଚେୟାରମ୍ୟାନ ଦାୟିତ୍ୱ ଦେଇଥିଲେ ତୁଲେଇଥିଲି, ସାଂସଦ ହିସାବରେ ତୁଲେଇଥିଲି, ପୁଣି ବିଧାୟକ ହିସାବରେ ବର୍ତ୍ତମାନ ତୁଲେଇବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖିଛନ୍ତି, ବିଶ୍ୱାସ ରଖିଛନ୍ତି, ମୋତେ ସେ ବିଶ୍ୱାସ ରଖିବାକୁ ପଡ଼ିବ।
ଯୋଉ କଥା କହୁଛନ୍ତି ବିଶ୍ୱାସ ଭରସା କଥା, ପୂର୍ବରୁ ଆପଣଙ୍କ ସହ କଥାବାର୍ତ୍ତା ହେଇଥିଲେ ବା ଆପଣ ପ୍ଲାନିଂ କରିସାରିଥିଲେ ଯେ ବିଧାୟକ ଭାବରେ ଏଥର ଲଢ଼ିବେ ବୋଲି, ନା ଆଜି ଘୋଷଣା ପରେ ହିଁ ପୁରା ଆରମ୍ଭ କରିବେ?
ମୋର ପ୍ଲାନିଂ ନାହିଁ। ମୁଁ 7ଟି ବିଧାନସଭା କ୍ଷେତ୍ର ପାଇଁ ସମ ପରିମାଣରେ ସମାନ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ କରିଛି। ତେଣୁ ସେଥିରେ 7ଟା ବିଧାନସଭା କ୍ଷେତ୍ର ଭିତରେ ହିନ୍ଦୋଳ ଅନ୍ୟତମ। ତେଣୁ ମୁଁ କୋଉଟା ପାତର ଅନ୍ତର କରି ବୁଲି ନାହିଁ ଯେ ମୋତେ କେଉଁ ବିଧାନସଭା କ୍ଷେତ୍ରରେ ଦାୟିତ୍ୱ ଦେଲେ ମୋତେ କାମ କରିବା ପାଇଁ କଷ୍ଟ ହେବ, ମୋତେ କୌଣସି ପ୍ରକାର କଷ୍ଟ ହେବ।
ବିଜୁ ଜନତା ଦଳର ଗୋଟେ ଭଲ ଭୋଟ ମଧ୍ୟ ହିନ୍ଦୋଳରେ ରହିଛି, ପୂର୍ବରୁ ମଧ୍ୟ ଆମେ ଦେଖିଛୁ। ଏଥର କେମିତି ଫାଇଟ୍ ହବ ବା ସେଇ ଭୋଟକୁ ରହିବ ନା ଆହୁରି ପ୍ଲସ୍ ହବ?
ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ମୋତେ ସଫଳ ରୂପାୟନରେ ପହଞ୍ଚାଇବା ପାଇଁ ମନସ୍ଥିର କରିଛନ୍ତି ହିନ୍ଦୋଳବାସୀ।
ଶେଷ ପ୍ରତିକ୍ରିୟା ଆପଣଙ୍କ ପାଖରୁ ନେବାକୁ ଚାହିଁବୁ ଯେ ଅନେକ ସ୍ଥାନରେ ଆମେ ଦେଖିଛୁ ପ୍ରାର୍ଥୀ ଘୋଷଣା ପରେ ବିରୋଧ, ପ୍ରତିବାଦ ଏସବୁ ଆସେ, ଆପଣଙ୍କ କ୍ଷେତ୍ରରେ ସେୟା ହବନି? ଆପଣ ସିଓରିଟି ଦେବେ?
ବିରୋଧ ହେବ କି ମୋତେ ସମର୍ଥନ କରିବେ କି ମୋତେ ବିଜୟୀ କରିବେ, ସମୟ କହିବ।
ପ୍ରସଙ୍ଗ ଆପଣଙ୍କ ରହିବ କ'ଣ ଯୋଉ ହିନ୍ଦୋଳବାସୀଙ୍କ ପାଇଁ ବିଧାୟକ ହେଲେ?
ବିକାଶ, ବିକାଶ ହିଁ ଏକମାତ୍ର ପ୍ରସଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଏଇ ମୁଦ୍ଦା ନେଇ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ମା ମାଟି ମଣିଷ, ଜଳ, ଜମି, ଜଙ୍ଗଲ, ୟାକୁ ସୁରକ୍ଷା ଦେବା ନାଁରେ ମୁଁ କାର୍ଯ୍ୟକ୍ରମ କରିବି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯାହା ପ୍ରତିକ୍ରିୟା, ବିଭୁ ମଧ୍ୟ ଯେଭଳି ପ୍ରତିକ୍ରିୟା ଦେଉଥିଲେ ଯେ ବିକାଶର ନାରା ନେଇକି ସେ ନିର୍ବାଚନକୁ ଓହ୍ଲାଇବେ ଏବଂ ନିର୍ବାଚନର ବିଜୟ ନେଇକି ବା ଭଲ ପ୍ରଦର୍ଶନ ନେଇକି ମଧ୍ୟ ଦୃଢ଼ୋକ୍ତି ବାଢୁଛନ୍ତି।
ଆପଣ ଶୁଣୁଥିଲେ ହିନ୍ଦୋଳ ଆସନରୁ ଯିଏକି ନିର୍ବାଚନ ଲଢ଼ିବେ, ଅର୍ଥାତ୍ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ତାଙ୍କର ପ୍ରାଥମିକ ପ୍ରତିକ୍ରିୟା, ଟିକଟ ପାଇବା ପରେ ମହେଶ ସାହୁ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ କହିବା କଥା, ବିଜୁ ଜନତା ଦଳ ଯେତେବେଳେ ଯେକୌଣସି ଦାୟିତ୍ୱ ତାଙ୍କୁ ଦେଇଛି ତାକୁ ସେ ସୁଚାରୁ ରୂପରେ ତୁଲାଇଛନ୍ତି। ତେଣୁ ଦଳ ଚଳିତ ଥର ଯେତେବେଳେ ତାଙ୍କୁ ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଛି, ତାକୁ ସେ ଗ୍ରହଣ କରୁଛନ୍ତି ଏବଂ କେମିତି ବିଜୟ ଲାଭ କରିବେ ସେ ନେଇ ଯୋଜନା ପ୍ରସ୍ତୁତ କରିବେ ମହେଶ ସାହୁ, ଏକଥା ସେ ପ୍ରକାଶ କରିଛନ୍ତି। ଆମେ ଦେଖୁଛେ କିଛି ନେତାଙ୍କର, ଅର୍ଥାତ୍ କିଛି ବିଧାୟକଙ୍କର ଟିକଟ କଟିଛି। ପାଖାପାଖି 6 ଜଣଙ୍କ ଭିତରୁ 4 ଜଣ ବିଧାୟକଙ୍କ ଟିକଟ କଟିଛି ଏବଂ ତାରି ଭିତରେ କିଛି ନୂଆ ଚେହେରା ମଧ୍ୟ ରହିଛନ୍ତି। ଅନ୍ୟପଟେ ବାଙ୍ଗରିପୋଷି ଆସନରୁ ଯେତେବେଳେ ରଞ୍ଜିତା ମାରାଣ୍ଡିଙ୍କ ନାଁ ଘୋଷଣା କରାଯାଇଛି, ଏକଥା ମଧ୍ୟ ସ୍ପଷ୍ଟ ହୋଇଛି, ଅର୍ଥାତ୍ ସ୍ୱାମୀ ନିର୍ବାଚନ ଲଢ଼ିବେ ଲୋକସଭା କ୍ଷେତ୍ର ପାଇଁ ଏବଂ ସ୍ତ୍ରୀ ନିର୍ବାଚନ ଲଢ଼ିବେ ବିଧାନସଭା କ୍ଷେତ୍ର ପାଇଁ। ବିଜେଡ଼ିରୁ କିଏ ପ୍ରାର୍ଥୀ ହୋଇଛନ୍ତି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଅର୍ଥାତ୍ 6ଟି ଆସନ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି।
ମହିଳାମାନେ ସବୁବେଳେ ସବୁ କ୍ଷେତ୍ରରେ ଆଗରେ ଥାନ୍ତି। ଆମର ଗଣନା ଭୁଲ ଥାଏ। ଯିଏ ଘର ଭଲ ଭାବରେ ଚଲେଇ ପାରିବ ସେ ରାଜ୍ୟ ବି ଚଲେଇ ପାରିବ, ଦେଶ ବି ଚଲେଇ ପାରିବ। ଅତୀତରେ ବିଭିନ୍ନ ଜାଗାରେ ଏଇଭଳିଆ ଉଦାହରଣ ଗୁଡ଼ିକ ହେଇକି ଅଛି। ତେଣୁ ମୁଁ ଭାବୁଛି ଅସୁବିଧା ହବନି। ମୁଁ ଭାବୁଛି ଟିପ୍ସର ଆବଶ୍ୟକତା ପଡ଼ିନପାରେ। ସେଥିପାଇଁ ସେ ନିଜେ ବି ବହୁତ ଜିନିଷ ଦେଖିଛନ୍ତି 15 ବର୍ଷ ଭିତରେ। ଆଉ ରଘୁନାଥପାଲି ବିଶେଷ କରି ଆପଣ ଦେଖିବେ, ସୁନ୍ଦରଗଡ଼ରେ ଗୋଟିଏ ସିଟ୍ ଯୋଉଟାକି ବିଜୁ ପରିବାର, ବିଜୁ ଜନତା ଦଳର ଗୋଟେ ଗଡ଼। ଏଠି ସବୁ ଜିନିଷ ଅର୍ଗାନାଇଜ ହେଇକି ଅଛି। ଆଉ ବହୁତ ପରିଶ୍ରମ, 15 ବର୍ଷ ଭିତରେ ଆମେ ବହୁତ ପରିଶ୍ରମ କରିଛୁ। ମୋର ଭାଇ ଭଉଣୀ ସମସ୍ତେ, ମୁଁ ଏକା ନୁହେଁ, ସବୁ ଭାଇ ଭଉଣୀ ମାନେ ମିଶିକି ଆକୁ ପୁରା ସଜେଇକି ରଖାହେଇଛି। ତେଣୁ ଗୋଟେ ସେଫ୍ ସିଟ୍ ବୋଲି ଆପଣ କହିପାରିବେ। ତେଣୁ ନିଶ୍ଚିତ ଭାବରେ କାମ ଠିକ ଚାଲିବ।
ଆପଣ ଶୁଣୁଥିଲେ ସୁବ୍ରତ ତରାଇଙ୍କ ପ୍ରତିକ୍ରିୟା, ଯିଏକି ରଘୁନାଥପାଲି ଆସନରୁ 2019ରେ ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ, କିନ୍ତୁ ଚଳିତ ଥର ତାଙ୍କ ଟିକଟ କଟିଛି ଏବଂ ତାଙ୍କ ଜାଗାରେ ରଘୁନାଥପାଲିରୁ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଅର୍ଚ୍ଚନା ବେହେରା। ଏବଂ ଆପଣ ଶୁଣୁଥିଲେ ସୁବ୍ରତ ତରାଇଙ୍କ ପ୍ରତିକ୍ରିୟା କି ରଘୁନାଥପାଲିରେ ବିଜେଡିର ଏକ ବଡ଼ ଭୋଟ ରହିଛି ଏବଂ ତାହା ଚଳିତ ଥର ମଧ୍ୟ ଦେଖିବା ପାଇଁ ମିଳିବ, ଅର୍ଥାତ୍ ଯିଏ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ପଟକୁ ରୂପାନ୍ତରିତ ହେବ। ତୁଷାରକାନ୍ତି ବେହେରାଙ୍କ ଉପରେ ଦଳ ପୁଣି ଥରେ ଭରସା କରିଛି ଏବଂ କାକଟପୁର ଆସନରୁ ପୁଣି ଥରେ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବେ ତୁଷାରକାନ୍ତି ବେହେରା। ରଘୁନାଥପାଲିରୁ ଅର୍ଚ୍ଚନା ବେହେରା ନିର୍ବାଚନ ଲଢ଼ୁଛନ୍ତି। ସୁବ୍ରତ ତରାଇ ଯିଏକି 2019ରେ ବିଜୟ ଲାଭ କରିଥିଲେ, ସେହିଭଳି ମହେଶ ସାହୁ ହିନ୍ଦୋଳ ଆସନରୁ ନିର୍ବାଚନ ଲଢ଼ିବେ।